BF.7 ଜାଣିଥିବେ, ଯେଉଁଟା ଚାଇନାରେ ଡୋମିନାଣ୍ଟ ଷ୍ଟ୍ରେନ୍ ଅଛି। ଆଉ ଗୋଟେ ଯେଉଁଟା ଅଛି XBB, ଯେଉଁଟା ମାନେ ୟୁଏସ୍ରେ ଅଛି 1.5। XBB କିନ୍ତୁ ମନେ ରଖିବା କଥା, BF.7 ଆମ ଇଣ୍ଡିଆରେ ଆଟଲିଷ୍ଟ ଲାଷ୍ଟ 6 ମାସ ହେଲା ଅଛି। ଆଉ ଯେଉଁ XBB ଯେଉଁଟା, ସେଇଟା ଇଣ୍ଡିଆରେ ହିଁ ଫାଷ୍ଟ ଡିଟେକ୍ଟ ହେଇଥିଲା। XBB.1 ବି ଆମେ ଭୋଗି ସାରିଛୁ। ଖାଲି ତାର ଯେଉଁ ସବ୍ ଭେରିଏଣ୍ଟ ଯେଉଁଟା ଆସିଛି, ଏଇଟା XBB.1.5, ତାର ଗୋଟିଏ କେସ୍ ଡିଟେକ୍ଟ ହେଇଛି। ବାକି ଆମେ ଏତେ ଏକ୍ସପୋଜ ବହୁତ ବେଶୀ ସବ୍ ଭେରିଏଣ୍ଟ ଏଗେନଷ୍ଟ ହେଇନି। ଯେହେତୁ ସେଇ ସବୁ ଭାଇରସ୍ ଗୁଡ଼ା ଆଟଲିଷ୍ଟ ଆମ ଦେହରେ, ଆମ ମାନେ ସେଇ ସବ୍ ଭେରିଏଣ୍ଟ ଯେଉଁଥିରେ ଗୁଡ଼ା ହେଇଛି, ସେଗୁଡ଼ା ଆଟଲିଷ୍ଟ ଆମ କଣ୍ଟ୍ରିରେ ଅଛି ଆଗରୁ, ବଡ଼ ଧରଣର କେସ୍ ଗୋଟେ ସର୍ଜ ନ ଆସିପାରେ। ହେଲେ ବି ଯେହେତୁ ଆମ ତାର ଏକ୍ସପୋଜର୍ ଅଛି, ଆମ ଦେହରେ କିଛି ଇମ୍ୟୁନିଟି ଥିବ, ତେଣୁ ଯେଉଁଟାକି ଆମକୁ ବଡ଼ ଧରଣର ମାନେ ଗୋଟେ ହସ୍ପିଟାଲାଇଜେସନ୍ ଆଉ ଡେଥ୍ ଏଗେନଷ୍ଟରେ ପ୍ରୋଟେକ୍ସନ୍ ଦେବ। ଇଭେନ୍ ଲାର୍ଜ କେସ୍ ଲୋଡ଼୍ ବି ଆଉ ଏତେ ଆସିବ ନାହିଁ, ଯେମିତି ଆମେ ଜାଣିଥିବେ ଲକ୍ଷ ଲକ୍ଷ କେସ୍ ଗୋଟେ ଗୋଟେ ଦିନରେ ହେଉଥିଲା, ସେଇଟା ନ ଆସିପାରେ। ତେଣୁ ସେଇଟା ସମୟ କହିବ। ତା ଆଗରୁ ବର୍ତ୍ତମାନ ଟାଇମ୍ ହେଉଛି ଆମକୁ ମାନେ ବୁଷ୍ଟର ପାଇଁ। ବୁଷ୍ଟର ଉପରେ ବହୁତ ଭଲ ଷ୍ଟଡି କାଲି ଆସିଛି ଯେ ଆମେ ଯଦି ଗୋଟେ ବୁଷ୍ଟର ଦେଉଛେ, ପର୍ଟିକୁଲାର ଫାଇଜର, ମଡର୍ନା ଦେଇଛନ୍ତି, ତାହେଲେ ଆଣ୍ଟିବଡ଼ିଟା ବହୁତ ଲଙ୍ଗ ଲାଷ୍ଟିଂ କରୁଛି ରାଦର ଦେନ୍ ଯେଉଁମାନେ ବୁଷ୍ଟର ନେଇନାହାନ୍ତି। ଆଉ ଜାଣିଥିବେ ଯେ ଯେହେତୁ ଆମର ଇମ୍ୟୁନିଟିଟା କିଛି ଦିନ ପରେ ୱେନ୍ କରିଯାଏ, କିଛି ଦିନ ପରେ କମିଯାଏ, ତେଣୁ ବୁଷ୍ଟର ଯେଉଁମାନେ ନେଇନାହାନ୍ତି, ଥାର୍ଡ଼ ଡୋଜ୍ଟା ସେମାନଙ୍କର ରହିବ କି ସେମାନେ ନେଇଯାଆନ୍ତୁ। କିନ୍ତୁ ଆମର ଟେଷ୍ଟିଂ ଟ୍ରାକିଂଟାକୁ ପ୍ରାୟୋରିଟାଇଜ୍ କରିବାକୁ ପଡ଼ିବ। ମିନିମମ୍ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ଯଦି କେସ୍ ଲୋଡ଼୍ ବଢ଼ିଲା, ସାଙ୍ଗେ ସାଙ୍ଗେ ଆମକୁ ଫଲୋ କରିବାକୁ ପଡ଼ିବ ଆଉ ୱାଚ୍ ରଖିବାକୁ ପଡ଼ିବ। କିନ୍ତୁ ନିଶ୍ଚୟ ଗୋଟେ ୱେଭ୍ ଆସିବାର ଡରଟା ଅଛି, ସେଇଟାକୁ ଆମେ ଦେଖିବା ଆସିବ ନା ନାହିଁ। ଯଦି ଆସିବ ଏନି ଟାଇମ୍, ଧରନ୍ତୁ ମାସେ ଦେଢ଼ ମାସ ପରେ ହିଁ ଆସିବ। ଏଇନା ଆଟଲିଷ୍ଟ ବର୍ତ୍ତମାନ 4 ଟୁ 6 ୱିକ୍ସ ପରେ ଯଦି ବି ଆସିବ, ତାପରେ ହିଁ ଆସିବ। ଭ୍ୟାକ୍ସିନ୍ କି ଡଜ୍ କରି ଆପଣ ଆଫେକ୍ଟ କରିପାରେ, କିନ୍ତୁ ଏଗେନ୍ ଯେଉଁ କ୍ୱେଶ୍ଚନ୍ ହେଲା, ସେଟା ସିଭିୟର ଡିଜିଜ୍ ଏଗେନଷ୍ଟରେ ପ୍ରୋଟେକ୍ସନ୍ ଦେଉଛି, ଯେଉଁଟାକି ହସ୍ପିଟାଲାଇଜେସନ୍ ଆଉ ଡେଥ୍। ତେଣୁ ଯଦି ଆପଣ ଭ୍ୟାକ୍ସିନେସନ୍ ନେଇଛନ୍ତି, ସେଥିରେ ହସ୍ପିଟାଲାଇଜେସନ୍ ଡେଥ୍ର ସମ୍ଭାବନା ବହୁତ ନୋମିନାଲ୍ ଇନ୍ କମ୍ପାରିଜନ୍ ଯଦି ଆପଣ ଭ୍ୟାକ୍ସିନେସନ୍ ତିନିଟାଙ୍କ ଡୋଜ୍ ନେଇନାହାନ୍ତି। ସେଇଟା ଖାଲି ପ୍ରୋଟେକ୍ସନ୍ ଦେବ, କିନ୍ତୁ ସେଇଟା ଆପଣଙ୍କ ରୋଗ ନ ହେବ ବୋଲି ଗ୍ୟାରେଣ୍ଟି ନାହିଁ, ପ୍ରୋଟେକ୍ସନ୍ ନ ଦେଇପାରେ। କିନ୍ତୁ ନାଜାଲ୍ ଭ୍ୟାକ୍ସିନ୍ ଗୋଟେ ଯେଉଁଟାକି ସେଟା ଦେଇପାରେ କି ରୋଗ ଆପଣଙ୍କର ଭ୍ୟାକ୍ସିନେସନ୍କୁ ପ୍ରୋଟେକ୍ସନ୍ ଦେଇପାରେ, ରୋଗ ହେବା ଆପଣଙ୍କ ଟ୍ରାନ୍ସମିସନ୍କୁ ବି ପ୍ରୋଟେକ୍ସନ୍ ଦେଇପାରେ, ଯେଉଁଟାକି ସେଥିଲାଗି ଗଭର୍ଣ୍ଣମେଣ୍ଟ ଆମର ଇନିସିଏଟ୍ କରିଛି କି ଯେଉଁମାନଙ୍କ ରହିଗଲା, ନାଜାଲ୍ ଭ୍ୟାକ୍ସିନ୍ଟା ଆମର ଏଇ ମାସ ଏଣ୍ଡ ସୁଦ୍ଧା ଷ୍ଟାର୍ଟ ହେଇଯିବ। ଆଜି ଥାର୍ଡ଼ ପ୍ରିକସନାରୀ ଡୋଜ୍ ଯେଉଁମାନେ ନେଇନାହାନ୍ତି। ଯେଉଁଟା ହକି ୱାର୍ଲଡ଼ କପ୍ ମନେ ରଖିବା, ସେଟା ଆଉଟଡୋର୍ ଗେମ୍, ସେଟା ଓପନ୍ ଷ୍ଟାଡ଼ିୟମ୍, ସେଠି ଆପଣଙ୍କ ଭାଇରସ୍ ଗୁଡ଼ା ବହୁତ ଶୀଘ୍ର ଡିସିପେଟ୍ ହେଇଯିବ, ରହିବ ନାହିଁ। ଲାଇକ୍ ଏ ଇନଡୋର୍ ଗ୍ୟାଦରିଂ, ଛୋଟ ରୁମ୍ରେ ଆପଣ 10 ଜଣ ବସିଛନ୍ତି, ବଡ଼ ରୁମ୍ ହେଲେ ବି ସେଟା ଭାଇରସଟା ରହିଲା। କିନ୍ତୁ ଗୋଟେ ଆଉଟଡୋର୍ରେ ସେଟା ଡିସିପେଟ୍ ହେଇଯିବ, ସେଟା ବେଶୀ ସମୟ ରହିବନି, ତ ଟ୍ରାନ୍ସମିସନ୍ ରିସ୍କଟା କମ୍ ରହିବ। ଆଉ ଗୋଟେ ଏତିକି ମନେ ରଖିବା କଥା, ଭର୍ଚୁଆଲି ବର୍ତ୍ତମାନ କୋଭିଡ଼ କେସେସ୍ ହିଁ ନାହିଁ, କାରଣ ଆମେ ଯାହା ଟେଷ୍ଟ କରୁଛେ, ମାସେ ଭିତରେ ତ ଆଟଲିଷ୍ଟ ଗୋଟେ ବି କେସ୍ ମୋର ଡିଟେକ୍ଟ ହେଇନି। ରାଦର ଇନଫ୍ଲୁଏଞ୍ଜା ବର୍ତ୍ତମାନ ଡମିନାଣ୍ଟ ଅଛି, H3N2 ହଉ କିମ୍ବା ଅନ୍ୟ respiratory syncytial virus, para influenza virus, ସେଗୁଡ଼ା ଡିଟେକ୍ଟ ହେଉଛି। ତେଣୁ ୱାର୍ଲଡ଼ କପ୍ ବେଳକୁ ମୋତେ ଲାଗୁନି ଆମର ସେମିତି ସିଗ୍ନିଫିକାଣ୍ଟଲି କୌଣସି କେସ୍ ନମ୍ବର ବଢ଼ିଥିବ ଯେ ଆମେ ବ୍ୟସ୍ତ ହେବା। ଆଉ ୱାର୍ଲଡ଼ କପ୍ଟା ମୋତେ ଲାଗୁଛି ସୁରୁଖୁରୁରେ ହେଇଯିବ। ଯାହା ବି ହେବ, ଏକ୍ସପେକ୍ଟେଡ଼ କି ସବୁ ହେବ ତାପରେ। ଯଦି ପୋଷ୍ଟ ୱାର୍ଲଡ଼ କପ୍ରେ ଯଦି ଯେହେତୁ ଏଠି କେସେସ୍ ନାହିଁ, ତେଣୁ ସେଟାକୁ ସ୍ପ୍ରେଡ୍ କ'ଣ କରିବ, ଯେହେତୁ ଆମର କେସେସ୍ ବର୍ତ୍ତମାନ ବେଶୀ ନାହିଁ। କିନ୍ତୁ ଗୋଟେ ରହିଲା, ଯେହେତୁ ୱାର୍ଲଡ଼ କପ୍ରେ ବିଭିନ୍ନ କଣ୍ଟ୍ରିର ଲୋକମାନେ ଆସିବେ, ସେଥିରୁ କିଏ ଇନଫେକ୍ଟେଡ଼ ଅଛନ୍ତି, କିଏ କାହାକୁ ଟ୍ରାନ୍ସମିଟ୍ କରୁଛି, ସେଗୁଡ଼ା ଗୋଟେ ଟିକେ ନାକର ମନରେ ଦ୍ୱନ୍ଦ୍ୱ ରହିବ କି ତାପରେ କେସ୍ ଲୋଡ଼ଟା ବଢ଼ିପାରେ କି। ଆଉ ଯେହେତୁ ଲାର୍ଜ ଗ୍ୟାଦରିଂ ହେବ ନିଶ୍ଚୟ, ଷ୍ଟାଡ଼ିୟମ୍ ଗୁଡ଼ା ଫୁଲ୍ ରହିବ, ଗଭର୍ଣ୍ଣମେଣ୍ଟ କହିସାରିଛି, ତେଣୁ ସେଗୁଡ଼ାକରେ କାଳେ ଟ୍ରାନ୍ସମିସନ୍ ହେବ କି। କିନ୍ତୁ ସେଇଟା ମନେ ରଖିବା କଥା ଯେ ବର୍ତ୍ତମାନ ଆମର ଭର୍ଚୁଆଲି କେସେସ୍ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଆମର ମାନେ ଯେଉଁ ବି କେସେସ୍ ଯଦି ବି ଥିବ, ଏଇଟା ଆଉଟଡୋର୍ ଇଭେଣ୍ଟଟା ବଡ଼ ଧରଣର ହେବନି। ଏବଂ ଗଭର୍ଣ୍ଣମେଣ୍ଟ ଗୋଟେ ଆଡ଼ଭାଇଜରୀ ନିଶ୍ଚୟ ଜାରି କରିବ ଯେ ଯେଉଁମାନଙ୍କ ସିମ୍ପଟମ୍ସ ଅଛି ଆସିବେ ନାହିଁ, ନହେଲେ ଆଟଲିଷ୍ଟ ଗୋଟେ ଥର୍ମାଲ୍ ସ୍କ୍ରିନିଂ ଏଗୁଡ଼ା କିଛି ଗେଟ୍ ପାଖରେ ରଖିବେ, ସିମ୍ପଟମ୍ସ ଚେକ୍ ଟ୍ରାକର୍ ଟାଇପ୍ର ରଖିବେ, ଯଦି କିଏ କାଶୁଛି କିମ୍ବା ଯାହାର ଜ୍ୱର ଅଛି, ତାଙ୍କୁ ଏତେ ଭିତରକୁ ଆଲାଉ ହେବ ନାହିଁ। ମାସ୍କ ମାଣ୍ଡେଟ୍ ଗୋଟେ ଗଭର୍ଣ୍ଣମେଣ୍ଟ କରିପାରେ। ତେଣୁ ସେଇଟା ଡିପେଣ୍ଡସ୍ ଆଉ ୱାର୍ଲଡ଼ କପ୍ ଯେତେବେଳେ ଆସୁଛି କ'ଣ ରହିବ।